ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଭରତ ମାତୁଳାଳୟକୁ ଗଲେ କାହିଁକି? ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଳିଆ, ଗତ ଅଧ୍ୟାୟରେ ତୋର ପ୍ରଶ୍ନର ଉତ୍ତର ମିଳିଯାଇଛି।
ହଁ। ହଁ ହଁ ହଁ।
ପରଶୁରାମ ଦର୍ପଚୂର୍ଣ୍ଣ ହେଇସାରିଛି।
ଆଜ୍ଞା।
ଭଗବାନ ରାମ, ମର୍ଯ୍ୟାଦା ପୁରୁଷ ରାମ କଳାହରଣ କରିସାରିଛନ୍ତି।
ହଁ ହଁ ଆଚ୍ଛା।
ହେଲେ ଯେତେବେଳେ ଦେଇଥିବା କଳାଟି ଭଗବାନ ନେଇଗଲେ, ପରଶୁରାମ ଯେତେବେଳେ କ୍ଷତ୍ରିୟପଣ ଜାରି କରିବା ପାଇଁ ଚାହିଁଥିଲେ, ସିଏ ତ ପ୍ରଥମରେ ବ୍ରହ୍ମାଙ୍କୁ ତପ କରିଥିଲେ।
ହଁ ହଁ ଆଜ୍ଞା।
ବ୍ରହ୍ମା ଶିବଙ୍କୁ ତପ କରିବାକୁ କହିଥିଲେ। ଶିବ ବିଷ୍ଣୁଙ୍କୁ ତପ କରିବାକୁ କହିଲେ।
କହିଲେ।
ହେଲେ ବିଷ୍ଣୁ ଦିଗ୍ବିଜୟ ହେବାକୁ କହିଥିଲେ। କଳାଟି ନିଜ ଦେହରୁ ଦେଇଥିଲେ।
ଦେଇଥିଲେ।
16 କଳା ମଧ୍ୟରୁ ପରଶୁରାମ ଗୋଟିଏ କଳା ଆଣିଥିଲେ।
ଆଜ୍ଞା। ହଁ ହଁ।
ଯେତେବେଳେ ପରଶୁରାମଙ୍କର କାର୍ଯ୍ୟ ସିଦ୍ଧି ହେଇସାରିଛି, 21 ଥର ପୃଥିବୀ ସେ ନିକ୍ଷେତ୍ର କରିସାରିଛନ୍ତି, ସେ ସମୟରେ ଭଗବାନ ଚିନ୍ତା କଲେ, ଆଉ ତୋର କଳା କିଛି ଆବଶ୍ୟକ ରାମଚନ୍ଦ୍ର କଳାଟିକୁ ହରଣ କରିନେଲେ।
ଆଚ୍ଛା ଆଚ୍ଛା। ନାହିଁ। ଆଜ୍ଞା।
ସତ ଯେମିତି ପରଶୁରାମ ସରଟି ଦେବା ପରେ ତାଙ୍କର ପାଦ ତଳେ ଯେମିତି ଆଉ ବସୁଧା ନାହାନ୍ତି, ତାଙ୍କୁ ଅନୁଭବ ହେଲା ଯେ ଏମିତି କାହିଁକି ଲାଗୁଛି, ଏମିତି କଣ ହେଇଗଲା?
ହଁ ହଁ ନାହାନ୍ତି, କଣ ପାଇଁ ଆଜି ଦୁର୍ବଳ, ହଁ ହଁ।
ଯୋଉ ଭରସା, ଯୋଉ ବିଶ୍ୱାସ, ଯୋଉ ବୈଷ୍ଣବୀ ଧନୁ ମୁଁ ଟେକି ପାରୁଥିଲି, ଆଜି କାହିଁକି ତାକୁ ଧରି ପାରୁନି? ସେତେବେଳେ ପରଶୁରାମ ବିଚାର କଲେ, ନିଶ୍ଚୟ ଇଏ ନାରାୟଣ। ପାଦ ବନ୍ଦନା କରୁଛନ୍ତି ପ୍ରଭୁଙ୍କର ପରଶୁରାମ। ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ, ଜୟ ଜୟ ଅନ୍ତର୍ଯାମୀ ଜୟ ନାରାୟଣ।
ଆଚ୍ଛା।
ତୁମ୍ଭ ଶ୍ରୀପାଦ ଯୁଗଳେ, ତୁମ୍ଭ ଶ୍ରୀପାଦ ଯୁଗଳେ କରୁଛି ବନ୍ଦନ, ମୁଁ କରୁଛି ବନ୍ଦନ। ତୁମ୍ଭର ଦୟାରୁ ପ୍ରଭୁ କ୍ଷତ୍ରିୟ ହୋଇଲି, ତୁମ୍ଭର ଦୟାରୁ ପ୍ରଭୁ କ୍ଷତ୍ରିୟ ହୋଇଲି। ସଂସାର ସଂସାରକୁ ପ୍ରଭୁ, ସାରା ସଂସାରକୁ ପ୍ରଭୁ ନିକ୍ଷେତ୍ରୟ କଲି, ମୁଁ ନିକ୍ଷେତ୍ରୟ କଲି। ମନସ୍କାମ ପୂର୍ଣ୍ଣ ହେଲା ପ୍ରଭୁ ଚକ୍ରଧର, ମନସ୍କାମ ପୂର୍ଣ୍ଣ ହେଲା ପ୍ରଭୁ ଚକ୍ରଧର।
ଆଚ୍ଛା।
ବନ୍ଦନା କରୁଛି ମୁହିଁ, ବନ୍ଦନା କରୁଛି ମୁହିଁ ତୁମ୍ଭରି ପୟର ହେ, ତୁମ୍ଭରି ପୟର। ଆଜ୍ଞା, ବହୁତ ପ୍ରକାରେ ପଶୁ ଯେ କଲେ ବନ୍ଦନ, ବହୁତ ପ୍ରକାରେ ପରଶୁ କଲେ ବନ୍ଦନ।
ହଉ ହଉ।
ଆଚ୍ଛା ଆଚ୍ଛା। ତୋଷ ହୋଇଲେ ଦେବ ନାରାୟଣ,
ଆହା।
ଆଉ ତୋଷ ହୋଇଲେ ଦେବ ନାରାୟଣ।
ବାହା ବାହା।
ବୋଇଲେ ଶୁଣ ଶୁଣ ହେ ବୀର,
ଆହା।
ବୋଇଲେ ଶୁଣ ଶୁଣ ଆହେ ବୀର,
ଆଚ୍ଛା।
ଏ ଧନକୁ ଏବେ ତମ କରେ ଧର। ଆଚ୍ଛା ଆଚ୍ଛା।
ହଉ ହଉ।
ତୁମ୍ଭରି ସ୍ଥାନକୁ ଏବେ ଯାଅ ପଳାଇ,
ଆହା।
ତୁମ୍ଭରି ସ୍ଥାନକୁ ଏବେ ଯାଅ ପଳାଇ,
ଆଚ୍ଛା।
ଅଯୋଧ୍ୟାକୁ ଗମନ ଯେ କରିବି ମୁହିଁ। ଆଉ ଏ କଥାକୁ ମନ ଦେଇ ଶୁଣ ହେ ବୀର, ତୁମ୍ଭେ କଥାକୁ ମନରେ ଦେଇ।
ଆହା। ଏ।
ଆଚ୍ଛା। ଅଳିଆ ରାମଚନ୍ଦ୍ର କହିଲେ ଯେ ହେ ପରଶୁରାମ, ଯାହା ହଉ ତମେ ବୁଝିପାରିଲ,
ଓ। ହଁ। ପରଶୁରାମ, ହଁ, ବୁଝିଗଲ।
ଆଚ୍ଛା ଆଚ୍ଛା।
ବିଳମ୍ବରେ ହେଉ ମଧ୍ୟ
ହଁ ହଁ,
ହଁ।
ତମେ ବୁଝିପାରିଛ।
ଆଚ୍ଛା।
ବୁଝିଗଲ।
ତେଣୁ ଆଉ ଏସବୁ ଭାବି କିଛି ଲାଭ ନାହିଁ।
ଓ।
ନାହିଁ।
ନାଇଁ ନାଇଁ,
ତମ ଧନୁ ତମେ ଧର,
ଧର।
ଆଚ୍ଛା।
ତମ ଧନୁ ତମେ ଏଥର ଧର।
ହଁ
ଧର।
ଯେତେବେଳେ ରାମଚନ୍ଦ୍ର ଧନୁଟି ପରଶୁରାମ ହସ୍ତକୁ ବଢ଼ାଇ ଦେଇଛନ୍ତି,
ହଁ।
ହଁ ହଁ ହଁ।
ହଁ ହଁ।
ଯେଉଁ ଧନୁ କନ୍ଧରେ ଯେ ବହି ରଖିଥିଲା, ସେ ବହି ରଖିଥିଲା, ନିମିଷେ ମାତ୍ରକ ଧନୁ ହସ୍ତରେ ରହିଲା।
ଆଚ୍ଛା।
ଯେତେବେଳେ କଳା ଗୋଟି, ଯେତେବେଳେ କଳା ଗୋଟି, ଯେତେବେଳେ କଳା ଗୋଟି ହେ ହେ, ଯେତେବେଳେ କଳା ଗୋଟି ହୋଇଲା ହରଣ ହେ ହୋଇଲା ହରଣ, ସରିଗଲା ପରଶୁଙ୍କର ସବୁ ବୀରପଣ।
ଆଚ୍ଛା।
ଅଳିଆ
ଓ।
ଧନୁଟି ଯେତେବେଳେ ବଢ଼େଇ ଦେଇଛନ୍ତି ଭାବଗ୍ରାହୀ, ପରଶୁରାମ ଧନୁଟି ଆଉ ଧରି ପାରୁନି,
ହଁ ହଁ, ଧରି ପାରୁନାହାନ୍ତି।
ଆଚ୍ଛା।
ତାର ବଳ ଭାଙ୍ଗି ଯାଇଛି।
ହଁ
ହଁ ହଁ।
କଳାଟି ହରଣ କରିଦେଇଛନ୍ତି ଭଗବାନ,
ଆଚ୍ଛା।
ଆଜ୍ଞା।
ବଳ ଭାଙ୍ଗି ଯାଇଛି
ହଁ।
ହଁ।
ଆଜ୍ଞା। ଧରି ନ ପାରିଣ ଥୋଇଦେଲେ ତଳେ,
ଆହା।
ଆଉ ଧରି ନ ପାରିଣ ଥୋଇଦେଲେ ତଳେ।
ହଉ ହଉ।
ସେତେବେଳେ ପ୍ରଭୁ ପଡ଼ିଲେ ଯେ ତଳେ। ଆଚ୍ଛା ଆଚ୍ଛା।
ଆହା।
ଧରି କରି ପରଶୁ ପ୍ରଭୁଙ୍କର ପାଦ,
ଆଚ୍ଛା।
ଏ ଧନୁକୁ ଆଉ ଧରି ନ ପାରେ ତ।
ନାହିଁ ତ।
ସେତେବେଳେ ରାମ ଅଳପ ହସିଲେ,
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ରାମ ଅଳପ ହସିଲେ, ପିଣ୍ଡରୁ ପ୍ରାଣ ଛାଡ଼ି ଗଲା ପ୍ରାୟ ଭଲେ।
ହଉ ହଉ। ଆହା।
ଯାହା କହୁଅଛି ଶୁଣ ପରଶୁରାମ, ଯାହା କହୁଅଛି ଶୁଣ ପରଶୁରାମ,
ଆହା। ଆଚ୍ଛା।
ଆଉ ଯମଦଗ୍ନି କୁଟୀରେ କର ହେ ଗମନ, ସେଠାରେ ତୁମ୍ଭେ ବିଦ୍ୟା ଗୁରୁ ହେବ, ସେଠାରେ ତୁମ୍ଭେ ବିଦ୍ୟା ଗୁରୁ ହେବ, ସମସ୍ତ ଶିଷ୍ୟଙ୍କୁ ଯୁଦ୍ଧ ଶିଖାଇବ।
ବାହା ବାହା। ନିଶ୍ଚୟ। ହଉ ହଉ। ନିଶ୍ଚୟ।
ଆଉ ଏ କଥା ମନେ ରଖିବ ପରଶୁରାମ, ତୁମ୍ଭେ ଏହି କଥା ମନେ ରଖିବ।
ଏ।
ଅଳିଆ ରାମଚନ୍ଦ୍ର କହିଲେ, ହେ ପରଶୁରାମ, ଏ ଧନୁ ଆଉ ଉଠେଇବା ତମର କିଛି ଆବଶ୍ୟକ,
ଓ। ହଁ ହଁ, ଆବଶ୍ୟକ ନାହିଁ,
ନା ନା।
ଏ ଧନୁ ଆଉ ଧରିବା ତମର କିଛି ଦରକାର
ଦରକାର
ନାହିଁ।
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 ମୋର କଥା ରଖ,
ରଖ,
କଣ?
ଯମଦଗ୍ନିଙ୍କ କୁଟୀରକୁ ତମେ ଚାଲିଯାଅ,
ଆଚ୍ଛା ଆଚ୍ଛା।
ଚାଲିଯାଅ।
ଚାଲିଯିବ।
ହଁ।
ହଁ।
ସେଇଠି ତମର କାମ କ'ଣ?
କଣ?
କଣ?
ତମେ ଜ୍ଞାନ ଗୁରୁ ହେବା ଆବଶ୍ୟକ ନାହିଁ,
ଆଚ୍ଛା ଆଚ୍ଛା।
ନାଇଁ ନାଇଁ
ଧ୍ୟାନ ଗୁରୁ ହେବା ଆବଶ୍ୟକ ନାହିଁ।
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 ତମେ ବିଦ୍ୟା ଗୁରୁ ହବ। କୋଉ ବିଦ୍ୟା?
କୋଉ ବିଦ୍ୟା?
କୋଉ ବିଦ୍ୟା?
ଯୁଦ୍ଧର ବିଦ୍ୟା ଗୁରୁ ହବ।
ଆଚ୍ଛା।
ହଁ, ତମେ ସେଠି ଟିଉସନ ଖୋଲିବ।
ଏ ପୁଅ, ମୁଁ ସେଟା ଟିଉସନ ଖୋଲୁଥିଲି।
ରାମଚନ୍ଦ୍ର କହୁଛନ୍ତି ବା।
ତୋର ଗୋଟେ ଭୁଜ ଛିଡ଼େଇ ଦେବି ରେ ପୁଅ, ବେଶୀ କଥା କହିଲୁଣୁ।
ମୁଁ ଧରି ବୁଲୁଛି ଭୁଜ।
ତୋର ବାହୁଟା ତ ନାଇଁ କିରେ ପୁଅ, ସେଇଟା ଭୁଜରେ
ପାମ୍ପଡ଼ ଭଳିଆରେ ଛୁଇଁଲେ ଛିଡ଼ିଯିବ। କାଟିବୁ କେଣେ ତାକୁ?
ଆଜ୍ଞା ବୋଇଲେ ତୋର ଦେହଟା
ପାପଡ଼ ଭଳିଆ।
ପିନ୍ଧିଛି ତ ଏମିତି, ମୁଁ କାଟିଦେଲେ କେଳା କୁକୁଡ଼ା ଭଳି।
ଏ ରହ। ଆରେ ଅଳିଆ, ଭଗବାନ ଦେଖେଇଦେଲେ ରାସ୍ତା ପରଶୁରାମକୁ, ଯାଅ ତମେ ଶିଷ୍ୟମାନଙ୍କୁ ଯୁଦ୍ଧର ବିଦ୍ୟା ଶିକ୍ଷାଦାନ ଦବ,
ଓ। ଯାଅ,
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଏ ଧନୁ ଆଉ ତମର ଆବଶ୍ୟକ।
ନାହିଁ।
ନାହିଁ।
ସେତେବେଳେ ପରଶୁରାମ ତାଙ୍କ ପଥର ପଥିକ ହୋଇ ଚାଲିଗଲେ ଭଗବାନଙ୍କର କଥା ରଖି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହେଲେ ଧନୁର ହବ କ'ଣ?
କଣ?
କଣ?
ଭଗବାନ ତ କୋଦଣ୍ଡ ଧରିଛନ୍ତି,
ହଁ।
ହଁ ହଁ ଆଜ୍ଞା।
ଇଏ ତ ବୈଷ୍ଣବୀ ଧନୁ, ଏ ଧନୁ ଯିବ କୁଆଡ଼େ?
କୁଆଡେ?
କୁଆଡ଼େ?
ନା ଭଗବାନ ଯେତେବେଳେ ବରୁଣ ଦେବଙ୍କୁ
ହଁ ହଁ।
ହଁ। ଆଚ୍ଛା ଆଚ୍ଛା।
ସ୍ମରଣ କଲେ,
ଆଚ୍ଛା।
ହଁ ହଁ
ବରୁଣ ଦେବଙ୍କୁ ନିମନ୍ତ୍ରଣ କଲେ,
ଆଜ୍ଞା।
ଆଚ୍ଛା।
ବରୁଣ ଦେବ ଆସିକି ପହଞ୍ଚିଗଲେ।
ହଁ,
ହଁ।
ବରୁଣ ଦେବ ଆସି ପହଞ୍ଚିଗଲେ।
ଆସିକି ପହଞ୍ଚ। ହଁ।
ଆଚ୍ଛା ଆଚ୍ଛା।
ପହଞ୍ଚିବା ପରେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି,
କଣ?
କଣ?
ଶୁଣ ଶୁଣ ବରୁଣ ହେ ଏ ମୋହର ବାଣୀ, ଶୁଣ ଶୁଣ ବରୁଣ ହେ ଏ ମୋହର ବାଣୀ,
ଆଚ୍ଛା
ଏହି ଧନୁ ଘେନି ଯାଅ, ଏହି ଧନୁ ଘେନି ଯାଅ, ଏଠା ବରୁ ପୁଣି ହେ, ଏଠା ବରୁ ପୁଣି।
ଆଚ୍ଛା
ଧନୁକୁ ସମ୍ଭାଳି ରଖ ତୁମରି ନବର, ଧନୁକୁ ସମ୍ଭାଳି ରଖ ତୁମରି ନବର।
ଭାଇ,
ଯାଉଅଛୁ ଆମ୍ଭେ ଏବେ, ଯାଉ ଅଛୁ ଆମ୍ଭେ ଏବେ ଅଯୋଧ୍ୟା ନଗର ହେ, ଅଯୋଧ୍ୟା ନଗର।
ଆଚ୍ଛା।
ଅଳିଆ, ଆରେ ରାମଚନ୍ଦ୍ର କହିଲେ ବରୁଣଙ୍କୁ,
ଓ। ହଁ।
ହଁ ହଁ।
ହେ ବରୁଣ,
ଓ,
ଆଚ୍ଛା।
ଏଇ ଧନୁକୁ ତମେ ସମ୍ଭାଳିକି ରଖ,
ରଖ।
ସମ୍ଭାଳିକି ରଖ।
ଏ ଧନୁକୁ ତମେ ତମ ପାଖରେ ରଖ,
ରଖ।
ରଖ।
ମୋର ବହୁତ କାମ ଅଛି,
ହଁ,
ଆଚ୍ଛା।
ମୋର ବହୁତ କାମ ଅଛି।
ଅଛି।
ନାଇଁ ଯଦି ନ ପାରିଲେ ଭଙ୍ଗାର ଦୋକାନରେ ବିକି ଦିଅ, 5-25 ଟଙ୍କା ପାଇଯିବ, ତମର ହିଁ ଲାଭ ହେଇଯିବ।
କଣଟା କଣଟାରେ ବୋଲେ ଧନୁଟା କୋଉଥିରେ ତିଆରି ହେଇଥିଲା ଯେ ଭଙ୍ଗାରିଆକୁ ନେଇକିରି ବିକିବ?
ଧନୁଟାକୁ କୋ ଲୁହାରେ ତିଆରି ହେଇଥିବ, ଆଉ ଲୁହା କି ତମ୍ବା କି ପିତ୍ତଳ ଏମିତି କ'ଣ ହେଇଥିବ ଆଉ।
ଆଁ ଆରେ ପୁଅ, ଧନୁଟା ପରା ବାଉଁଶରେ ତିଆରି।
ଓ, ବାଉଁଶରେ ତ କୋଉ କାଠ ଦୋକାନରେ ବିକି ଦିଅ।
ହଁ, ତ ଗାଲୁ ଗୋଟେ ବାଜିବ ପୁଅ ଏକାଥରେ।
କ'ଣ ପାଇଁ?
ବୋଲେ ବିକିବା ପାଇଁ କହିଲେ କିରେ?
ଆଉ କ'ଣ କରିବ?
ଆରେ କହିଲେ ତମ ପାଖରେ ୟାକୁ ସମ୍ଭାଳିକି ରଖ, ଦରକାର ବେଳେ କାମରେ।
ରଖିତ। ହଁ, କିଏ କେତେବେଳେ ଯୁଦ୍ଧ କଲେ ତାକୁ ମାଗଣାରେ
ଆସିବ।
କାରଣ
ଦେଇଦେବ। କିଏ କେତେବେଳେ ଯୁଦ୍ଧ କଲେ ତାକୁ ମାଗଣାରେ ଦେଇଦେବ।
ହଁ, ତ ବର୍ଦ୍ଦିଟା ତ ମୁଁ
ଆରେ ପୁଅ, ସେ
ଓ,
ଜାଣିଛି ଆଉ।
ଧନୁ ଧରିବା ପାଇଁ କାହାର ସକ୍ଷମ ନାହିଁ।
ନାହିଁ।
ଆଚ୍ଛା ଆଚ୍ଛା।
ସେ ଧନୁକୁ ଅଙ୍ଗରେ ବହିବା ପାଇଁ ଶିବ ହାରି ଯାଇଥିଲେ,
ହଁ ହଁ।
ଓହୋ ହୋ।
ଆଉ ସେ ଧନୁକୁ ଧରିବ କିଏ?
କିଏ?
ଆଚ୍ଛା
ହଁ।
ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଧରିଥିଲେ କାହିଁକି ନା ବିଷ୍ଣୁ ଅବତାରରେ ସେ ଧନୁ ତାଙ୍କର।
ଓ, କାହିଁକି? ଓହୋ ହୋ।
ପରଶୁରାମଙ୍କୁ କଳାଟି ଦେଇଥିବା ଯୋଗୁଁ ବୈଷ୍ଣବୀ ଧନୁଟାକୁ ସେ ଧାରଣ କରିପାରିଥିଲା,
ହଁ ହଁ ହଁ,
ଆଚ୍ଛା।
ନହେଲେ ମଧ୍ୟ ନାହିଁ।
ଧରି ନଥାନ୍ତା।
ରାମଚନ୍ଦ୍ର କହିଲେ
କଣ?
ଓ,
ତମେ ଧନୁ ନେଇ ତମ ନବରରେ ରଖ, ଏଇଠୁ
ହଁ,
ରଖ ରଖ,
ମୋତେ ଅଯୋଧ୍ୟା ଯିବାକୁ ପଡ଼ିବ,
ପଡ଼ିବ,
ପଡ଼ିବ, ଟାଇମ୍ ଡେରି ହେଲାଣି,
ଏଇଠୁ ମୋତେ ଅଯୋଧ୍ୟା
ଯିବାକୁ
ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ପଡ଼ିବ।
ତେଣେ ବସ୍ ଛାଡ଼ିଦବ ନା।
ହଁ, କ'ଣ ବସ ଛାଡ଼ିଦେବ?
ବୋଲେ ଅଯୋଧ୍ୟା ଯିବା ପାଇଁ ହେଲେ ବସ୍ କି ଟ୍ରେନ୍ ଧରିବେ ନା କେମିତି ଯିବେ?
ଆରେ ପୁଅ, ତତେ ବହୁତ ଥର ବୁଝେଇଲିଣି, ବହୁତ ଥର ବୁଝେଇଲିଣି ଯେ ସେ ସମୟରେ ଯାନ ନଥାଏ, ବାହନ ଥାଏ।
ଓ, କ'ଣ ବୁଝିଲୁ? କ'ଣ ବୁଝିଲୁ? ହଁ ହଁ, ବାହନ ଥାଏ।
ହଁ,
ଓହୋ, ହାତୀ ଘୋଡ଼ା ବଳଦ କୁକୁର।
ଏସବୁ ବାହନ ଥାଏ, ଯାନ ନଥାଏ। ହେଲେ ରାମଚନ୍ଦ୍ରଙ୍କୁ ଦେଖି ଦଶରଥ ରାଜାଙ୍କର କ'ଣ ପ୍ରତିକ୍ରିୟା ହେଇ?
ଓ, କ'ଣ?
ଦଶରଥ ଗୋଟେ ସ୍ଥାଣୁ ହେଇଗଲେ ପୁତ୍ରର ବଳ ଦେଖି।
ହଁ
କାହିଁକି?
ହଁ
ଶିବ ଧନୁଟାକୁ ଭାଙ୍ଗିଥିଲେ ରାମ, କିନ୍ତୁ ବାପା ଦଶରଥ ନଥିଲେ, ବାପା ଦଶରଥ ନଥିଲେ।
ହଁ, ନଥିଲେ ସେତେବେଳୁ, ନଥିଲେ।
ନଥିଲେ।
ହଁ,
ଏ ଯୋଉ ବୈଷ୍ଣବ ଧନୁରେ ଗୁଣ ଚଢ଼େଇବାଟା
ହଁ,
ବା,
ପରଶୁରାମଙ୍କର ଦର୍ପକୁ ଚୂର୍ଣ୍ଣ କରିବାଟା ଦଶରଥ ନିଜେ ଆଖିରେ ଦେଖୁଛନ୍ତି, ସିଏ ସ୍ଥାଣୁ ହେଇଗଲେଣି।
ହଁ, ଦେଖୁଛନ୍ତି। ହଁ, ଟାଣ ହେଇଗଲେ।
ସିଏ ନିଜେ ସ୍ଥାଣୁ ପୁଅ କଣ ହେଲେ?
ଟାଣ ହେଇଗଲେ।
ସ୍ଥାଣୁ ନାଇଁରେ ମୂର୍ଖ, ସ୍ଥାଣୁ ବୋଇଲେ ନିର୍ଜୀବ ଲୋକକୁ ଦେଖିବୁ ଯେମିତି, ସିଏ ସେ ପ୍ରକାର ଗୋଟେ
ଟାଣୁ ବୋଇଲେ ହଁ, ଶବ୍ଦ ହେଇଗଲେ, ପୁରା ଚୁପ୍।
ଓହ, ସ୍ତବ୍ଧ ବୋଇଲେ ବୁଝୁଛୁ କିରେ ତୁ?
ହଁ।
ଆଉ ସେ କଥାଟା ଆଗରୁ କହୁନୁ। ହେଲେ ଅଳିଆ ଆଜ୍ଞା, ସେତେବେଳେ ଦଶରଥ ମନେ ବିଚାରିଲେ,
ଓ
ଆଚ୍ଛା,
ସେତେବେଳେ ଦଶରଥ ମନେ ବିଚାରିଲେ, ରାମଚନ୍ଦ୍ର ପାଶେ ଆସି, ରାମଚନ୍ଦ୍ର ପାଶେ ଆସି ବିନୟ ହୋଇଲେ।
ଆଉ
ସେତେବେଳେ ଦଶରଥ ମନେ ବିଚାରିଲେ।
ଆଚ୍ଛା,
ଆସରେ ଆସରେ ପୁତ୍ର କୋଳକୁ ମୋହର, ଆସରେ ଆସରେ ପୁତ୍ର କୋଳକୁ ମୋହର, ପିତୃତ୍ୱ ସାର୍ଥକ ଆଜି, ପିତୃତ୍ୱ ସାର୍ଥକ ଆଜି ହୋଇବ ମୋହର।
ଆଚ୍ଛା,
ଆସରେ ଆସରେ ପୁତ୍ର କୋଳକୁ ମୋହର।
ହଉ।
ଦଶରଥ କହିଲେ, ବାବୁରେ,
ହଁ,
ଆଜି ମୋର ପିତୃତ୍ୱ ସାର୍ଥକ ହେଇଯିବ, ଆସ ମୋ କୋଳକୁ ଆସ।
ବାহ, ହଁ, ଆସ ଆସ, ମୋ କୋଳକୁ ଆସ।
ଆଜ୍ଞା, ଏଇ
ଏଠି ଗୋଟେ ନାତ ଦେଇ ଯେ ଅଣ୍ଟାଟା ପୁରା ବେଣ୍ଡ ହେଇଯିବ।
ତୋ ମେଡିକାଲ ତୁ ଆଗା ନବୁ ନା ଏଠି ମୋ ବାପା ନା ଭାଇ।
ଆଉ ତୋତେ ମେଡିକାଲ ନାଇଁ କି ସେଟା ତ ଖୋର୍ଦ୍ଧାରେ ଗଡ଼େଇକି ପଳେଇବୁ।
ଆରେ ଅଳିଆ,
ଓ
ଭାବଗ୍ରାହୀ ରାମଚନ୍ଦ୍ର ଦଶରଥଙ୍କର ମୁଖକୁ ଚାହିଁ ଦେଇଛନ୍ତି, ବୁଝିଲୁ ପୁଅ?
ହୁଁ, ଆଜ୍ଞା, ହଁ ହଁ ହଁ, ଓ
ଆଜ୍ଞା, ସେତେବେଳେ ରାମଚନ୍ଦ୍ର ଅଳପ ହସିଲେ।
ହଉ, ଏ
ପିତାଙ୍କର କୋଳେ ଯାଇ, ପିତାଙ୍କର କୋଳେ ଯାଇ ସଧିରେ ବସିଲେ।
ଦୂତ
ଠେକୁଆ ଚାଲଇ ଧାଇଁଲ ସୁନ୍ଦରୀ, ଠେକୁଆ ଚାଲଇ ଧାଇଁ, ତୁ ମୋର ପରା ଗେଲା ଦୁଲା ଶାଳୀ, ମୁଁ ତମ ବଡ ଜ୍ୱାଇଁ।
ହଇରେ ତୋ ତଟିଟାକୁ ଚିପି ଦେବି ରେ ପୁଅ, ବେଶୀ ହଲୁଣୁ ତୁ।
ମୋର କୋଉ ନାନୀ ବାହା ହେଇଛୁ ରେ? ଆରେ ମୋର କୋଉ ନାନୀ ବାହା ହେଇଛୁ ତୁ?
ତୋର ବଡ ନାନୀ ଯେ ଛାଡିକିରି ପଳେଇଲା, ତୁ ସେତେବେଳୁ ଛୋଟଟେ ଥିଲୁ, କୋ ଜାଣିଛୁ କି?
ଆରେ ପୁଅ,
ହଁ ହଁ,
ଓ
ଏ କଥାଟା ତମ ଘରର, ତୁ ତମ ଘରେ ରଖେ।
ହଁ ହଁ,
ଏଇଠି ମୋର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇଠି ତୁ କହିବା କିଛି ଆବଶ୍ୟକ ନାହିଁ।
ହଉ, କାହାର ଜ୍ୱାଇଁ ଶାଳୀ ନାହାନ୍ତି କି? ତ ଆମେ ସେମିତି ଜ୍ୱାଇଁ ଶାଳୀ।
ଆରେ ଅଳିଆ, ପୁରାଣ ରହିଲା କୋଉଠେ?
ଓ ଯୋଉଠି ରଖିଲ ସେଇଠି।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦଶରଥଙ୍କର କୋଳ ଅଳଙ୍କୃତ କରିଛନ୍ତି।
ହଁ ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ବାପାଙ୍କର କଥା ଅନୁଯାୟୀ
ହଁ
ହଁ,
ସିଏ ଦଶରଥଙ୍କ କୋଳରେ ବସିଛନ୍ତି।
ହଁ,
ଆହା ହା,
ଏ ସମୟ ରାମଚନ୍ଦ୍ର ଅଳପ ହସିଲେ, ଅଳପ ହସିଲେ, ପିତାଙ୍କର ମୁଖ ଚାହିଁ ବଚନ ଭାସିଲେ। ଶୁଣ ଶୁଣ ପିତା ଏବେ, ଶୁଣ ଶୁଣ ପିତା ଏବେ, ଶୁଣ ଶୁଣ ପିତା ଏବେ, ହେ। ଶୁଣ ଶୁଣ ପିତା ଏବେ ଏ ମୋହର ଗିର, ହେ ଏ ମୋହର ଗିର, ଗମନ କରିବା ପରା ଅଯୋଧ୍ୟା ନଗର।
ଆଚ୍ଛା।
ଅଳିଆ, ରାମଚନ୍ଦ୍ର ତ ବାପାଙ୍କର କଥା ଅନୁଯାୟୀ କୋଳରେ ବସିଛନ୍ତି।
ଓ।
ହଁ ହଁ
ହଁ ହଁ ହଁ।
ଅଳ୍ପ ଟିକେ ମୁହଁଟାକୁ ଅନେଇ ଦେଲେ, ହସିଦେଲେ, କହିଲେ ବାପା
ହଁ।
ଓ।
ଆମେ ଏଇଠି ବସିବା
ହଁ,
ଆଚ୍ଛା,
ନା ଅଯୋଧ୍ୟାକୁ ଯିବା?
ଯିବା।
ଯିବା।
ଦଶରଥ ଭୁଲି ଯାଇଛନ୍ତି ସବୁ ରାମଚନ୍ଦ୍ରଙ୍କର ମୋହରେ,
ହଁ ହଁ ହଁ।
ହଁ।
ଆଜ୍ଞା।
ରାମଚନ୍ଦ୍ରଙ୍କର ବୀରପଣିଆରେ
ଆଚ୍ଛା।
ହଁ ହଁ।
ପିତୃତ୍ୱ ସାର୍ଥକ କରିବାକୁ ଯାଇ
ବାহ,
ହଁ।
ଇଏ ସବୁ ଭୁଲି ଯାଇଛନ୍ତି। ଆମେ ଆଇଥିଲେ କୁଆଡ଼େ, ଯାଉଛନ୍ତି କୁଆଡ଼େ, ବଇଛନ୍ତି କୁଆଡ଼େ, ଯିବା କୋଉଠି,
କଣ କଲେ, କାହାକୁ ନେଲେ, କୁଆଡେ ଗଲେ, କିଛି ମନେ ନାହିଁ ତାଙ୍କ।
ଆଉ କିଛି ତାଙ୍କର ମନେ ନାହିଁ।
ନା।
ଓହୋ।
କିନ୍ତୁ ରାମଚନ୍ଦ୍ର ମନେ ପକେଇଦେଲେ, ବାପା
ହଁ,
ବାପା ଆଉ
ଆମେ ଏଇଠି ଏମିତି ବସିବା ନା ଅଯୋଧ୍ୟାକୁ
ଯିବା।
ଯିବା।
ଯିବା? ଆଜ୍ଞା ସେତେବେଳେ ଦଶରଥ କହୁଛନ୍ତି ବାଣୀ, ସେତେବେଳେ ଦଶରଥ କହୁଛନ୍ତି ବାଣୀ,
ହଉ।
ରଥ ଅଶ୍ୱ ପଦାତିଶ, ରଥ ଅଶ୍ୱ ପଦାତିଶ, ଯାଅ ଏହି କ୍ଷଣି ହେ ସାଜ ଏହି କ୍ଷଣି।
ଆଚ୍ଛା।
ପାତ୍ର ମନ୍ତ୍ରୀ କଟୁଆଳେ ଦେଲେ ଆଦେଶ, ପାତ୍ର ମନ୍ତ୍ରୀ କଟୁଆଳେ ଦେଲେ ଆଦେଶ,
ହଉ।
ଚାଲ ଚାଲ ଚଳି ଯିବା, ଚାଲ ଚାଲ ଚଳି ଯିବା, ଅଯୋଧ୍ୟା ଅବଶ୍ୟ ହେ ଅଯୋଧ୍ୟା ଅବଶ୍ୟ।
ହଉ।
ଅଳିଆ, ଦଶରଥ କହିଲେ ଯିବା, ପଳାଇ ଯିବା,
ଓ। ଯିବା ଚାଲ।
ହଁ।
ହଁ ହଁ।
ଏଇଠି ତ ଆଉ ରହିପାରିବାନି।
ନାଇଁ ନାଇଁ,
ନାହିଁ।
ପରଶୁରାମ ତ ତା ବାଟରେ ସିଏ ଗଲାଣି।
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 ହେଲେ ରାମଚନ୍ଦ୍ରଙ୍କୁ କହିଲେ ଯେ
କଣ?
କଣ?
ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଆଦେଶ ଦେଇଦିଅ, ନିଜର ରଥ ଅଶ୍ଵକୁ ସଜ କରିଦିଅନ୍ତୁ।
ହଁ ହଁ।
ଆଚ୍ଛା।
ସଜ କର ଗାଡି ଘୋଡ଼ା।
କ'ଣ ପାଇଁ ଏ କଥାଟା କହିଲେ?
କାହିଁକି?
କଣ ପାଇଁ?
ଆଙ୍କେ ତ ଆଗରୁ ଯାଉଥିଲେ ନା, ଆଙ୍କେ ତ ଯାଉଥିଲେ, ପରଶୁରାମ ତ ଅଟକେଇଥିଲା।
ହଁ ହଁ। ଯାଉଥିଲେ।
ହଁ।
ହଁ।
ହେଲେ ଆଉ ଯାଉଥିଲେ ତ ଯିବେ, ଆଉଥରେ କ'ଣ ସଜ କରିବେ?
ଓ। ଯିବେ ତ କଣ ନୂଆ କଥା ଆଉ ହେଲା?
ଆଁ, ଏ କଥାଟା କାହିଁକି କହିଲେ ଦଶରଥ?
କଣ ନୂଆ କଥା ଆଉ ହେଲା?
କାହିଁକି?
କାହିଁକି?
ଆରେ ଯେତେବେଳେ ପରଶୁରାମ ଆସିନଥିଲା,
ହଁ ହଁ।
ହଉ ହଉ।
64 49 ପବନକୁ ବୁହାଇଥିଲା,
ହଇ ହଇ।
ଆହା।
ସିଏ 49 ପବନକୁ ବୁହାଇଥିଲା,
ହଉ ହଉ।
ଆଚ୍ଛା ଆଚ୍ଛା।
ବିରାଟ ବିରାଟ ବୃକ୍ଷ ଗଲା ତହିଁ ପଡ଼ି,
ହଁ ହଁ।
ରଥ ଅଶ୍ୱ ଭାଙ୍ଗି ହୋଇଥିଲା ହୁରି,
ହଁ ହଁ।
ସମସ୍ତେ ଯେ ପରାୟ ଯେ ପାଷାଣ ପୁଣି,
ଆଚ୍ଛା।
ଏ ସମ୍ବାଦ ସବୁ ଦେଖୁଥାନ୍ତି ଜାଣି,
ନିଶ୍ଚୟ।
ଏ ସମ୍ବାଦ ସର୍ବେ ଦେଖୁଥାନ୍ତି ଜାଣି।
ହଁ ହଁ।
ତେଣୁ ରାଜା ଦଶରଥ ଏମନ୍ତ ବୋଇଲେ, ରଥ ଅଶ୍ଵ ସବୁ ସଜାଇ ଦିଅ ଭଲେ।
ଆଚ୍ଛା ଆଚ୍ଛା।
ହଉ ହଉ।
ଏବେ କଥାକୁ ମନେ ଭଲେ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଭଲେ।
ହଇ।
ଅଳିଆ, ହେଲେ ଦଶରଥ କହିଲେ,
ଓ।
କଣ?
କଣ?
ଏ ଯୋଉ ବାତ୍ୟା ପବନ ଆସିଲା ଭଳି ମାଡ଼ି ଆସିଥିଲା ପରଶୁରାମ,
ହଁ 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 ହଁ।
ଆଚ୍ଛା ଆଚ୍ଛା।
49 ପବନକୁ ବୁହାଇ ଦେଇଥିଲା ପରଶୁରାମ,
ହଁ।
ଆଚ୍ଛା।
ବଡ଼ ବଡ଼ ବୃକ୍ଷ ଗୁଡ଼ାକ ପଡ଼ି ଯାଇଥିଲା ତାର ସେ ବାତ ଘାତରେ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ରଥ ଅଶ୍ଵ ସବୁ ଭାଙ୍ଗି ଅଲଗା ଅଲଗା ହେଇଯାଇଛନ୍ତି।
ହଁ
ହଁ ହଁ ହଁ।
ପରଶୁରାମ ଯିବା ପରେ ଦଶରଥ କହିଲେ, ବାବୁରେ
ହଁ।
ହଁ।
ଯିଏ ଯାହାର ରଥ ଅଶ୍ଵକୁ ସଜେଇ ଦିଅ।
ସଜ କର।
ଆଚ୍ଛା ଆଚ୍ଛା।
ଗଜଅଶ୍ଵକୁ ସଜେଇ ଦିଅ।
ହଁ ହଁ।
ଆମେ ଅଯୋଧ୍ୟା ଗମନ କରିବା।
କରିବା।
ଆଜ୍ଞା, ସେତେ ବେଳେ ପାତ୍ର ମନ୍ତ୍ରୀ ଚିନ୍ତିଲେ, ରଥ ଅଶ୍ୱକୁ ସଜାଡ଼ି ନ ଦେଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଯୋଧ୍ୟା ନଗରକୁ କଲେ ଗମନ, ଶୁଭୁ ଅଛି ଜୟ ଜୟ ଶ୍ରୀରାମ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି ବୋଲୋ ସିୟା ରାମଚନ୍ଦ୍ର କି
ଜୟ।
ଜୟ।
ବୋଲୋ ମହାପୁରୁଷ ସଚିଦାନନ୍ଦ କି ଅଳିଆ।
ଜୟ।
ଓ।
ବିଚାର କରେ।
କଣ?
ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଅଯୋଧ୍ୟା ନଗରରେ ପ୍ରବେଶ କରିଛନ୍ତି, ରାମଚନ୍ଦ୍ର କି ଜୟ, ରାମଚନ୍ଦ୍ର କି ଜୟ, ଖାଲି ଜୟ ଜୟ ଧ୍ୱନି ହଉ।
ହଁ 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 କରିଛନ୍ତି, ହଁ ହଁ ହଁ।
ସତେ ଯେମିତି ବହୁ ଦିନ ହେଲା କିଏ ରାମଚନ୍ଦ୍ରଙ୍କୁ ଦେଖି
ଓ ଦେଖି ନାହାନ୍ତି।
ସତ ଯେମିତି ଅପୁତ୍ରିକ ଘରେ ପୁତ୍ର ଜନ୍ମ ହେଇଯାଇଛି।
କେତେ ଖୁସି!
ସତ ଯେମିତି ଅନ୍ଧ ଚକ୍ଷୁଦାନ ପାଇଯାଇଛି।
କି ଆନନ୍ଦ!
ଆନନ୍ଦର ସୀମା କହି ନୁହ।
ହଁ ହଁ।
ରାମଚନ୍ଦ୍ର ଅଯୋଧ୍ୟା ନଗରରେ ପାଦ ପକେଇଛନ୍ତି। ରଥ ଅଶ୍ଵ ଚାଲିଛି, ଜୟ ଜୟ ଧ୍ୱନି ଶୁଭୁଛି। ଏ ସମୟେ ଦଶରଥ ମନେ ବିଚାରିଲେ, ଏ ସମୟେ ଦଶରଥ ମନେ ବିଚାରିଲେ,
ଆଚ୍ଛା।
କିଏ ପୂର୍ବ ଶୋଭାଜି, କିଏ ପୂର୍ବ ଶୋଭାଜି ଦେଖୁଛି ବୋଇଲେ, ସେ ଦେଖୁଛି ବୋଇଲେ। କି ପ୍ରକାର ଦିଶୁଅଛି ଅଯୋଧ୍ୟା ନଗରୀ, କି ପ୍ରକାର ଦିଶୁଅଛି ଅଯୋଧ୍ୟା ନଗରୀ। ଦୁଆରି ଦୁଆରେ କୁମ୍ଭେ, ଦୁଆରେ ଦୁଆରେ କୁମ୍ଭେ ଜଳ ଅଛି ଭରି ହେ, ଜଳ ଅଛି ଭରି।
ଆଚ୍ଛା।
ଯାହାର ନେତରେ ପୁଣି ଲାଗଇ ପତାକା, ଯାହାର ଦୁଆରେ ଦେଖ ଲାଗଇ ପତାକା। ଜୟ ଜୟ ଧ୍ୱନି ଶୁଭେ, ଜୟ ଜୟ ଧ୍ୱନି ଶୁଭେ, ରାମ ରାମ ଏକା ହେ, ରାମ ରାମ ଏକା।
ଆଚ୍ଛା।
ଅଳିଆ।
ଓ।
ଦଶରଥ ଦେଖୁଛନ୍ତି ଅଯୋଧ୍ୟା ନଗରର ନକ୍ସା ବଦଳି ଯାଇଛି।
କଣ? ବାহ।
ହଁ, ଛୋଟିଆ ଛୋଟିଆ କଥା ଅଳିଆ।
ଆଜ୍ଞା।
ଛୋଟିଆ ଛୋଟିଆ କଥା ଏମିତି ବେଳେ ବେଳେ ବଡ଼ ହେଇଯାଏ।
ହଁ ହଁ ହଁ।
ଯୋଉ ବଡ଼ଟାକୁ ତୁ ରୂପ ବି ଦେଇପାରିବୁ ତୁ ରୂପ ବି ଦେଇପାରିବୁନି।
ଦେଇପାରିବନି। ଦେଇପାରିବୁନି। ଆଚ୍ଛା ଆଚ୍ଛା।
ସେମିତି ଛୋଟିଆ କଥା କୋଉଟା?
କୋଉଟା?
ନା ରାମଚନ୍ଦ୍ର ବିବାହ ହେବାଟା।
ହଁ ହଁ ହଁ।
ପୁଅ ତ ଜନ୍ମ ହେଇଛି, ବିବାହ ହବ।
ବିବାହ ହବ।
ଏଇଥିରେ କିଛି ବଡ଼ କଥା ନଥିଲା।
ନାଇଁ ତ।
କିନ୍ତୁ ବଡ଼ ରୂପ ନେଲା କୋଉଟା?
କୋଉଟା?
ନା ମିଥିଳାକୁ ଯାଇ ଶିବ ଧନୁ ଭାଙ୍ଗିବାଟା।
ବାহ।
ହେଲେ ଏ ଯୋଉ ଅଯୋଧ୍ୟା ନଗରରେ ଯେ ଗୋଟେ ବାଳକ, ରାମଚନ୍ଦ୍ର ଗୋଟେ ବାଳକ, ସିଏ ଶିବଧନୁ ଭାଙ୍ଗିକି ଆସୁଛନ୍ତି ଅଯୋଧ୍ୟାକୁ।
ଓ। ବାଳକ, ଆଚ୍ଛା।
ଆଚ୍ଛା।
ସଜାଡ଼ି ଦେଇଛନ୍ତି ଅଯୋଧ୍ୟା ନଗର,
ହଁ।
ହଁ ହଁ, ଅଯୋଧ୍ୟା ନଗର।
ସଜାଡ଼ି ଦେଇଛନ୍ତି ଅଯୋଧ୍ୟା ନଗର।
ହୁଁ।
ଯାହା ବାରଣ୍ଡାରେ ଦେଖିବ, ଯାହା ଦୁଆରେ ଦେଖିବ,
ହଁ।
ଦେଖିବ।
ଆଚ୍ଛା ଆଚ୍ଛା।
ପୂର୍ଣ୍ଣ କୁମ୍ଭ ଥୁଆ ହେଇଛି,
ହଁ ହଁ ହଁ
ଆଚ୍ଛା।
ପତାକା ବାନା ଲଗା ହେଇଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ମାଳ ମାଳ କରି ଆମ୍ବ ଡାଳ ବାନ୍ଧି ଦେଇଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
କାହାର କିଛି ଆଉ କାମ ନାହିଁ, କାହାର କୋଉ କାମରେ ଆଉ ଲୟ ନାହିଁ,
ନାହିଁ
ଲୟ ନାହିଁ।
ନାହିଁ
କାହାର କୋଉ କାର୍ଯ୍ୟରେ ଆଉ ଧ୍ୟାନ ନାହିଁ।
ନାହିଁ।
ଧ୍ୟାନ ନାହିଁ।
ଏକା ରାମଚନ୍ଦ୍ରଙ୍କୁ ଦେଖିବୁ ସତେ ଯେମିତି ଆଗରୁ କିଏ ଦେଖିନାହାନ୍ତି।
ବାহ।
ଏକା ରାମଚନ୍ଦ୍ରଙ୍କୁ ଦେଖିବୁ ସତେ ଯେମିତି ଆଗରୁ କିଏ
ହଁ, ଦେଖି ନାହାନ୍ତି।
ଦେଖି ନାହାନ୍ତି।
ଦେଖିନାହାନ୍ତି। ହେଲେ ରାମଚନ୍ଦ୍ର ଦେଖିବା ପୂର୍ବରୁ
ହଁ।
ହଁ।
ୟାକୁ ପ୍ରଥମରେ ଦଶରଥ ହୃଦୟଙ୍ଗମ କରୁଛନ୍ତି
ଆଚ୍ଛା ଆଚ୍ଛା।
ଆହା ହା,
ଯେ କ'ଣ ମୋର ଅଯୋଧ୍ୟା ନଗର,
ହଁ।
ଆଜି କଇ କି ଶୋଭା।
ହଁ ଏମିତି କ'ଣ ଦେଖାଯାଉଛି?
ହଁ, ମାଇକିନା ଯେ ଆଇବର ଲିପିଷ୍ଟି ଲଗେଇଛନ୍ତି
ପୁଅ ହେଇଟି 22
ତୋ ତ ଖାଲି ମାଇକିନା ଦେଖାଯାଉଛୁ ନାଇଁ ରେ?
ବୋଇଲେ ଆଉ ସଜେଇ ହେଇକିରି ସବୁ ଆନନ୍ଦମୟରେ ଅଛନ୍ତି ବୋଇଲେ।
ଅରେ ପୁଅ ବୋଇଲେ ସୁନ୍ଦର ବୋଇଲେ ଲିପଷ୍ଟିକ୍ ଆଇବ୍ରୋ ଲଗେଇକିରି ସୁନ୍ଦର।
ଓ
ଇଏ ଦେଇ ନେଉଛି, ତାଙ୍କ ଘରେ ଦଉଛି ଲଗେଇବାକୁ।
ମେକଅପ୍ ହେଲେ, ମେକଅପ୍ ହେଲେ ସୁନ୍ଦର ଆଉ।
ଅରେ ପୁଅ,
ଓ
ତୁ ତ ମୁଁ ହେଲେ ଲକ୍ଷ୍ୟ କରୁଛି ସମସ୍ତଙ୍କ ପାଇଁ ଆଜ୍ଞା ମେକଅପ୍ ସାମାନ କିଣା ହେଉଛି, ସମସ୍ତଙ୍କର ମେକଅପ୍ ବକ୍ସ ଅଲଗା ଅଲଗା, ହେଲେ କାହାର ସରି ନଥାଉଛି, ସବୁବେଳେ ଆର ଆକା ଆଗେ ସରିଯାଇଥାଉଛି।
କ'ଣ? ହଁ। ହୁଁ।
ଖାଇ ଦଉଛି ଲିପଷ୍ଟିକ୍ ଯାକ।
ସିଏ କିଏ କହିଲେ କହୁଛି ମୁଁ ଗୋଟେ ବଡ଼ କଳାକାର, ମୋର ମୁହଁରେ ଅଧିକ ପାଉଡ଼ର ଲାଗୁଛି, ମୁହଁଟା ଆଜ୍ଞା ଏଡ଼ିକିଟି, ଆର ବହୁତ କୁଆଡ଼େ ଲାଗୁଛି ଆମେ ହେଲେ ଜାଣିପାରୁନୁ।
ଆଉ କ'ଣ ଲାଗୁଛି ଆଗା? ଜାଣେ ନା ମାମୁଁ, ଆଉ ବେଶୀ ଜାଣୁ ବୋଇଲେ, ବେଶୀ ଜାଣୁ ବୋଇଲେ ଭଲ ହବନି, ଆମ ଗାଁ ଲୋକ ମତେ ଛାଡ଼ିବେନି।
ହଁ ହଁ, ଛାଡ଼ିଏନି।
ନାଇଁ,
ହଁ, ହେଲେ ତୋ ବିଷୟରେ ବେଶୀ ଜାଣିବାକୁ ଅଳିଆ।
ଦରକାର ନାହିଁ। ଓ
ଆରେ ସୁନୁ ପାଉଡ଼ର ଲିପଷ୍ଟିକ୍ ଏସବୁକୁ ପଛରେ ରଖେ,
ହଁ ହଁ
ତରୁଣୀମାନେ ଜଗିଛନ୍ତି ରାମଚନ୍ଦ୍ର ଆସିବେ,
ହଁ।
ହଁ ହଁ।
ସିଏ କ'ଣ ପାନିଆ ଦର୍ପଣ ଧରିକି ମୁଣ୍ଡ କୁଣ୍ଡେଇକି ଜଗିଛନ୍ତି?
ନାଇଁ, ତରୁ ଧରି ଜଗିଥିବେ।
ଆଉ
ଗାଲୁ ଗୋଟେ ବାଜିବ ପୁଅ।
କହିଲୁ ତରୁଣୀ ମାନେ ବୋଲି
ଆରେ ତରୁଣୀ ବୋଇଲେ କ'ଣ?
କ'ଣ?
ଷୋଡ଼ଶୀ, ଯେଉଁମାନେ 16-17 ବର୍ଷ ବୟସୀ ଝିଅମାନେ, ସେମାନେ କ'ଣ ପୁଅ ସୁନୁ ପାଉଡ଼ର ଲଗେଇକି ଜଗିଥିଲେ କିରେ?
ଷୋଡ଼ଶୀ। ହଁ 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 ହଁ। ଆଉ କ'ଣ?
ନାହିଁ।
ହଁ।
କାହାର ଆଉ କାମରେ ଲୟ ନାହିଁ, କାହାର ଆଉ କାମରେ ଧ୍ୟାନ ନାହିଁ।
ନାଇଁ ନାହିଁ।
ମର୍ଯ୍ୟାଦା ପୁରୁଷ ରାମ ଆସୁଛନ୍ତି, କିଏ କୋ ବାଗରେ ଦେଖୁଛନ୍ତି କିଛି କହି ହେଉନି, କିନ୍ତୁ ଖୁସି ହେଉଛନ୍ତି କିଏ?
ହଁ। ନାଇଁ। କିଏ?
ରାଜା ଦଶରଥ।
ଓହୋ।
ଜୟ ଜୟ ଧ୍ୱନି, ଦଶରଥଙ୍କର ଜୟ ବୋଲି କିଏ କହୁନାହାନ୍ତି।
ହଁ। ଆଉ
ହଁ।
ଜୟ ଶ୍ରୀରାମ, ଜୟ ରଘୁବୀର ରାମ, ଜୟ ମର୍ଯ୍ୟାଦା ପୁରୁଷ ରାମ, କେବଳ ରାମ ରାମ ଚାଲିଛି।
ଜୟ ଶ୍ରୀରାମ। ହଁ ହଁ। ରାମ। ହଁ ହଁ ହଁ।
ଆଜ୍ଞା ଏ ସମୟେ ଦଶରଥ ଆଦେଶ ଦେଲେ,
ହଇ ହଇ।
କଣ?
ଆଉ ଏ ସମୟେ ଦଶରଥ ଆଦେଶ ଦେଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ସିଂହ ଦ୍ୱାରେ ପାଶେ ଚାଲ ହେ ବୋଇଲେ,
ଆଚ୍ଛା।
ସିଂହ ଦ୍ୱାର ପାଶେ ଚାଲ ହେ ବୋଇଲେ,
ହଉ ହଉ।
ସିଂହ ଦ୍ୱାର ପାଶକୁ କରିଲେ ଗମନ,
ଓହୋ।
ସିଂହ ଦ୍ୱାର ପାଶକୁ କରିଲେ ଗମନ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଦେଖିଲେ ପୁଣି ସୁଧ ଯେ ସୁବର୍ଣ୍ଣ,
ହଁ ହଁ।
ତିନି ରାଣୀ ପୁଣି ପଥେ ଜଗିଛନ୍ତି,
ବାହା ବାହା।
ତିନି ରାଣୀ ପୁଣି ପଥେ ଜଗିଛନ୍ତି,
ଆଚ୍ଛା ଆଚ୍ଛା।
ହଉ।
ସୁବର୍ଣ୍ଣ ଝରିରେ ଜଳ ଧରିଛନ୍ତି,
ହଁ ହଁ।
ସୁବର୍ଣ୍ଣ ଝରିରେ ଜଳ ଧରିଛନ୍ତି।
ନିଶ୍ଚୟ।
ଚାରିପୁତ୍ରଙ୍କୁ ରଥରୁ ଓହ୍ଲାଇ,
ହଁ ହଁ।
ଚାରିପୁତ୍ରଙ୍କୁ ରଥରୁ ଓହ୍ଲାଇ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ସୁମିତ୍ରା କୌଶଲ୍ୟା ରାଣୀ କୈକେୟୀ,
ହଁ ହଁ।
ଆଉ ସୁମିତ୍ରା କୌଶଲ୍ୟା ରାଣୀ କୈକେୟୀ
ହଇ ହଇ।
ବାହା ବାହା।
ଏବେ ଅର୍ଘ୍ୟ ଥାଳି ନେଇ ଆହେ ସୁଜ୍ଞଜନ, ଆଉ ଅର୍ଘ୍ୟ ଥାଳି ତହୁ ନେଇ।
ଓ ଏ।
ଅଳିଆ ହେଲେ ଯେତେବେଳେ ସିଂହଦ୍ୱାର ପାର୍ଶ୍ୱରେ
ଓ।
ଆଚ୍ଛା।
ରଥ ଯାଇ ଅଟକି ଗଲା,
ହଁ।
ହଁ ହଁ ହଁ।
ରାଜା ଦଶରଥ ସମସ୍ତଙ୍କୁ ଦେଖୁଛନ୍ତି।
ବାহ।
ଆଚ୍ଛା ଆଚ୍ଛା।
ରାଜା ଦଶରଥ ସମସ୍ତଙ୍କୁ ଦେଖୁଛନ୍ତି।
ହଁ।
ହଁ।
ଆହା କି ଖୁସି, ସମସ୍ତଙ୍କ ମନରେ ଏତେ ଖୁସି।
କି ଖୁସି, କେତେ ଆନନ୍ଦ।
ଆଚ୍ଛା ଆଚ୍ଛା।
ଏଣେ ଦେଖିଲେ ତିନି ରାଣୀ ଠିଆ ହେଇଛନ୍ତି,
ହଁ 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 ହଁ।
ଆଚ୍ଛା।
ତିନି ରାଣୀ
ଠିଆ
ଠିଆ ହୋଇଛନ୍ତି।
ଠିଆ ହୋଇଛନ୍ତି, ସୁବର୍ଣ୍ଣର ଝରି,
ହୋଇଛନ୍ତି। ହଁ
ହଁ।
ସୁବର୍ଣ୍ଣର ଝରିରେ ଜଳ ଧରି ଠିଆ ହେଇଛନ୍ତି,
ଆଚ୍ଛା।
ହଁ।
ଅର୍ଘ୍ୟ ବନ୍ଦାପନା ଥାଳି ଧରି ଠିଆ ହେଇଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଅଳିଆ, ଯେତେବେଳେ ରଥରୁ ଓହ୍ଲେଇ ଗଲେ ଚାରି ପୁତ୍ର ବଧୂ, ଚାରି ପୁଅ, ଚାରି ବୋହୂ ଓହ୍ଲେଇ ଯାଇଛନ୍ତି ରଥରୁ।
ଓ। ହଁ ହଁ, ଚାରି ବୋହୁ, ହଁ ମାମୁଁ, କଦଳୀ ଖାନ୍ଦି ଯାଏ କିଏ ଓହ୍ଲେଇବ?
ପୁଅ, ତୋ ଆଖି ଦିଟାକୁ ତାଡ଼ିଦେବି ଯେ ଆଉ କେତେବେଳେ କାହାକୁ ଅନଉମୁନୁ।
ଆରେ ଚୁଡ଼ା ଭାଡ଼ ହୁଡ଼ୁମ କଦଳୀ ନଡ଼ିଆ ସବୁ ଆଣିଥିବେ ନା?
ତମ ଘରକୁଟା ନେଇଥିବେ ପୁଅ ପିଲା ଚୁଡ଼ା ଭାଡ଼
ଆଜ୍ଞା, ଭାର ସିଏ କହିଲା ବେଳେ ସେମିତି ତ ଅଳିଆ, ଆଉ କ'ଣ କରିବା?
ମୋର ଟିକେ ନାଗି ଯାଉଛି ଆଉ ଯିବଟା ଲୋ।
କଣଟାରେ କି?
ପୁଅ, ତୁ ଗୋଟେ କାମ କରିବୁ, ଆମ ଗାଁ ସେ ଗଛ ପାଖରେ ଗୋଟେ କୁମ୍ଭାର ଅଛି, ବୁଝିଲୁ?
କଣ କରିବି? ହଁ ହଁ, ଓ ନେଲେ ନଉ ନଉ, ହଁ,
ଗଲେ ସିଏ ନଉ 20-25 ଟଙ୍କା ନଉ ନଉ ସିନା, ଜିଭଟାକୁ ଟିକେ ପଜେଇ ଦେବୁ, ପତଳା କରିଦେବୁ ଟିକେ।
ପତଳା କରିଦେ। ହଁ
ଦି ନାଇଁ, ନିଆଁରେ ତବେ ଇଏ କରିବା ଦରକାର ନାହିଁ,
ବେଲେ ନିଆଁରେ ତତେଇ ଦବୁ, ତାପରେ ହାମରରେ ବାଡ଼େଇ ଦବୁ।
ହଁ ଆଜ୍ଞା,
ଜିଭଟା ତ ସହଜେ ପତଳା ଅଛି। ଖାଲି ତୁ ସାର୍ ସେ ଲୁହଟା ଉପରେ ଜିଭଟାକୁ କାଢ଼ିକି ଥୋଇଦେବୁ, ଦି ଚାରି ପହାର ଉପର ଆଡ଼ୁ ପକେଇଦେଲେ ଜିଭଟା ପତଳା ହେଇକିରି ଆଉ ଟିକେ ଲମ୍ବା ହେଇଯିବ।
ହଁ ମାମୁଁ, ତୋର ନମ୍ବିଆ ଯୋଗୁରୁ ତୁ ଏତିକି ଗାଉଛୁ ସଂସ୍କୃତରେ।
ଅଳିଆ,
ତୁ ବହୁତ ନା, ତୁ ବହୁତ ନା ରେ, ବହୁତ ନା, ବହୁତ ନା।
ଓ
ଅଳିଆ ହେଲେ ନାଇଁ ନାଇଁ, ଅଳିଆ କ'ଣ ଭୁଲ କହୁଛି ହେଲେ ତମେ ଭାବୁଛ କି?
ଓ
ଆଉ କ'ଣ?
ଧନ ଏବେ ଆମର ବିବାହ ତ ହେଉଛି,
ହଁ,
ହଁ,
ବିବାହ ହେଲେ ଆଜ୍ଞା ଜନଦାନ କିଏ ଦଉନି?
ନାଇଁ,
ନାଇଁ। ପୂର୍ବରୁ ଧନ, ଜନ, ସୁବର୍ଣ୍ଣ, ଗୋଦାନ, ଅନ୍ନଦାନ ସବୁ ଥିଲା।
ହଁ ଆଜ୍ଞା, ଥିଲା,
ଠିକ ଠିକ।
ଆମେ କିଛି ଦିନ ସେ ପ୍ରଥାକୁ ମାନିଲେ, କିନ୍ତୁ କାଳକ୍ରମ ସହ କାଳକ୍ରମେ ସିଏ ଧୀରେ ଧୀରେ କଟି କଟି ପଳେଇ ଆସିଲା।
ହଁ ଆଜ୍ଞା, ହଁ, ପଳେଇ ଆସିଲା କ'ଣ?
ମଣିଷ ବିଜ୍ଞାନ ଯୁଗରେ ପାଦ ଦେଲା, ବିଜ୍ଞାନ ଯୁଗରେ ପାଦ ଦେଇ ଆଧ୍ୟାତ୍ମିକବାଦକୁ ସିଏ ଦୂରେଇ ନେଇଛି।
ହୁଁ, ପାଦ ଦେଲା, ହଁ ହଁ ଆଜ୍ଞା ଆଜ୍ଞା, କ'ଣ
ଆପଣମାନେ ଦେଖିଥିବେ କାଲି ଆମର ପ୍ରାର୍ଥନା ଲାଇଫର ଯେଉଁ ମନ୍ଥନ ଚାଲିଥିଲା,
ହଁ,
କ'ଣ?
ତାକୁ ନେଇକି ବହୁତ ବଡ଼ ଆଲୋଚନା ହେଇଥିଲା
ହଁ ହଁ,
ଆଚ୍ଛା,
ଯେ ପ୍ରକୃତରେ ଭକ୍ତି ଆଉ
ପ୍ରେମ
ନାଇଁ, ପ୍ରେମ ନାହିଁ, ଭକ୍ତି ଆଉ ମନୋରଞ୍ଜନ ଇଏ ଦୁହେଁ ଅଲଗା ନା ଏକା କଥା?
ଖାଲି ପ୍ରେମଟା ଆଜ୍ଞା କରିବା ଧାଉଁଛୁ। ହଁ, ଏକା କଥା।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭକ୍ତି ଯୋଉଠି ଅଛି ମନୋରଞ୍ଜନ ସେଇଠି ଅଛି,
କ'ଣ ଲକ୍ଷ୍ୟ? ହଁ ହଁ
ସେଇଠି
ମନୋରଞ୍ଜନ ଯୋଉଠି ଅଛି ଭକ୍ତି ତା ପାଖରେ ଲାଗିକି ଅଛି।
ହଁ, ଲାଗିଛି।
ହଁ ହଁ,
ଆପଣ ସାଧାରଣ କଥା ଗୋଟେ ଚିନ୍ତା କରିବେ ଯେ କାଲି ସେ କଥା ମଧ୍ୟ ଆଲୋଚନା କରିଥିଲି ଯେ ଯଦି ଗୋଟିଏ ସ୍ତ୍ରୀ ତା ସ୍ୱାମୀଙ୍କୁ ଭକ୍ତି କରେ, ଭକ୍ତି ବୋଇଲେ କେବଳ ଭଗବାନଙ୍କ ପାଖରେ ନଥାଏ ଯେ ଆମେ ଠାକୁରଙ୍କ ପାଖରେ ଯାଇକି ଚାରିଥର ମୁଣ୍ଡିଆ ମାରିଦେବା, ମୁଣ୍ଡ ଆବୁ କରିଦେବା, ସିଏ ଭକ୍ତି ନୁହଁ।
କ'ଣ? ହଁ ହଁ, ହୁଁ ହୁଁ, କରେ ଆଉ, ହଁ ହଁ, ଆଉ କ'ଣ?
ନା
ଭକ୍ତି ବାପା ପୁଅ ପାଖରେ ଥାଏ, ସ୍ୱାମୀ ସ୍ତ୍ରୀ ପାଖରେ ଥାଏ, ବନ୍ଧୁ ବନ୍ଧୁ ପାଖରେ ଥାଏ।
ହଁ ହଁ ହଁ,
ହେଲେ ଯଦି ଗୋଟିଏ ସ୍ତ୍ରୀ ତା ସ୍ୱାମୀକି ଭକ୍ତି କରେ, ମନୋରଞ୍ଜନ କାହାକୁ ନେଇକି କରିବ?
ଓ ହଁ, ମନୋରଞ୍ଜନ, ମନୋରଞ୍ଜନ କାହାକୁ ନେଇ କରିବ? ଶାଳିକି ନେଇ କରିବ।
ଗାଲୁ ଗୋଟେ ବାଜିବ ପୁଅ।
ଝିଅ ଗୋଟେ ବୋଲେ
ଆରେ ପୁଅ, ସ୍ତ୍ରୀ ସ୍ୱାମୀକି ଯେମିତି ଭକ୍ତି କରେ, ମନୋରଞ୍ଜନ ମଧ୍ୟ ସ୍ୱାମୀଙ୍କ ସହିତ କରେ।
ଓ ହଁ, ତାଙ୍କ ସହିତ ଆଗ
ଏଣୁ ଭକ୍ତି ପାଖରେ ମନୋରଞ୍ଜନ ଅଛି।
ଅଛି।
କାଲିର କଥା ଦେଖିବୁ ତୁ, କାହିଁ ଚାଲ ତ କାଲିକି ଯିବା, ଆମେ ହାରମିନି ଆଣିବାନି, ମର୍ଦଳ ଆଣିବାନି, ତାଳୁଆ ଆଣିବାନି, ଝୁମୁକା ଆଣିବାନି, ଆମେ ଖାଲି ରାମ ନାମ ଗାଇବା।
କ'ଣ? କୁଆଡ଼େ ଯିବା? ହଁ, କିଛି ନାହିଁ, ନାଇଁ ନାଇଁ,
ପୁଅ କିଏ ଶୁଣିବ?
ଆମେ ଖାଲି ଗାଇଲେ କିଏ ଶୁଣିବନି?
ଶୁଣିବ?
କିଏ ନାହିଁ,
ଏ ଆଙ୍କ ଯୋଗୁରୁ ଏବେ ସବୁ ଶୁଣୁଛ।
ଆରେ ପୁଅ, ସେମାନେ ଯେଉଁ ମନୋରଞ୍ଜନ କରୁଛନ୍ତି, ଆମର ପିଲାମାନେ ଯେଉଁ ନାଚ ଦେଖାଉଛନ୍ତି, ଏଇଆ ଦେଖୁ ଦେଖୁ ସେ ଭକ୍ତି ମାର୍ଗଟା ଆପେ ଦେହକୁ ଆସିଯାଏ।
ହଁ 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 ଆଜ୍ଞା, ଆସିଯାଉଛି।
ତେଣୁ ଭକ୍ତି ଆଉ ମନୋରଞ୍ଜନ ଏ ଦୁହେଁ ହେଉଛି ପ୍ରତି ପରିପୂରକ।
ହୁଁ, ଓହୋ,
ଆଧ୍ୟାତ୍ମିକ ବାଧ୍ୟକୁ ଆମେ ମାନିବା ପାଇଁ ବାଧ୍ୟ,
ବାଧ୍ୟ
ବାଧ୍ୟ
ବିଜ୍ଞାନକୁ ମଧ୍ୟ ମାନିବା ପାଇଁ ବାଧ୍ୟ।
ବାଧ୍ୟ।
ହେଲେ ଝିଅ,
ହଁ
ହଁ,
ଇଏ ଯେଉଁ ଆଧ୍ୟାତ୍ମିକବାଦ ଚାଲିଥିଲା,
ଆଚ୍ଛା ଆଚ୍ଛା,
ହଁ ହଁ,
ଗୋଟେ ଝିଅ ଯଦି ଶାଶୁ ଘରକୁ ଗଲା,
ଗଲା
ହଁ,
ତାକୁ ଦି ତିନିଟା ଝିଅ ଦାନ କରାହେଉଥିଲା,
ଆଚ୍ଛା ଆଚ୍ଛା,
ଦି ତିନିଟା ଝିଅ ଫ୍ରିରେ ଆଉଥିଲେ।
ସାଙ୍ଗରେ ଯାଉଥିଲେ।
ଏବେ ହେତା କି ମାମୁଁ, ମୁଁ ହେଲେ ବିବାହ ହେଇଯାଏ କୁଆଡ଼େ କ'ଣ କରିବି
ପୁଅ, ସେମାନେ କ'ଣ ରାଣୀ ହେଇକି ଯାଉଥିଲେ କିରେ?
କେତେ ଥର ବାହା ହଉଛୁ ରେ?
ଆଉ କ'ଣ?
ସେମାନେ ଦାସୀ ରୂପରେ ଯିବେ, ଝିଅର ଭଲ ମନ୍ଦ ସବୁ ବୁଝିବେ।
ହଁ ହଁ, ଓହୋ ଆଜ୍ଞା, ହଁ, ଆଚ୍ଛା ଆଚ୍ଛା,
ସେଇଥିପାଇଁ ଦିଆ ହେଉଥିଲା, ଗାଈ ଗଣ୍ଡେ ଦିଆ ହେଉଥିଲା, ସୁନା ଟିକେ ଦିଆ ହେଉଥିଲା, ଧାନ ଭରଣ ଭରଣ ଦିଆ ହେଉଥିଲା ଖାଇବା ପାଇଁ। ଏବେ ଆମର ପୂର୍ବରୁ ମଧ୍ୟ ଚାଲିଥିଲା, ଝିଅଟି ଗଲେ ଗାଈ ଦାନ ଦିଆ ହେଉଥିଲା, ସୁବର୍ଣ୍ଣ ଦାନ ତ ହେଉଛି,
ହଁ ହଁ ହଁ, ହଉଛି,
ହଁ,
ଧାନ ଚାଉଳ ମଧ୍ୟ ଦେଉଥିଲେ ଖାଇବା ପାଇଁ, କଂସା ତାଟିଆ ଦେଉଥିଲେ, ବାସନ କୁସନ ସେଇଥିରେ ବ୍ୟବହାର କରିବ ଝିଅ ବୋଲିକି।
ହଁ ଆଜ୍ଞା।
ଆଚ୍ଛା,
ଆଜିକାଲି ଆଉ ସେସବୁ ନାହିଁ।
ନାହିଁ,
କେତେ ବ୍ୟାଙ୍କ ଆକାଉଣ୍ଟ?
ଯୁଗ ଉପଯୋଗ ହେଇଗଲା ଯୁଗ, ଏ ଯୁଗରେ ଯାହା ଚାଲିଛି ସେଇଆ କରିବାକୁ ପଡ଼ୁଛି।
ହଁ ଆଜ୍ଞା, ପଡ଼ୁଛି,
ଜ୍ୱାଇଁ ପୁଅର କ୍ୱାଲିଟିକି ଦେଖି ଯୌତୁକ ଦିଆଯାଉଛି।
ହଁ ହଁ, ଦିଆଯିବ।
ଆଚ୍ଛା ଆଚ୍ଛା,
ହେଲେ ଅଳିଆ, ତୁ ମଧ୍ୟ କହିଛୁ ଠିକ୍ ଯେ କଦଳୀ ଗାଲା ନ ଆଣିଲେ କ'ଣ ଝିଅଟା ପଳାଇବ କି ବାବୁ?
ଓ କ'ଣ ଝିଅଟା ଶାଶୁଘର ଯିବ କି?
କ'ଣ କଦଳୀ ଗାଲାରେ ଆବଶ୍ୟକ?
ଆଜ୍ଞା, କଦଳୀ ଗାଲାଟା ଆଗେ ଯିବ ଆଗା,
ତୁ ନଡ଼ିଆଟା ଆଉ କାଣି ଧରି ବଇଛୁ? ନଡ଼ିଆ ସାଙ୍ଗରେ କଦଳୀ ମଧ୍ୟ ଆସିବ ହେଲା।
ନଡ଼ିଆ ସବୁ ଯାକ ଯିବ।
ହଁ, ଓ
ହେଲେ ଅଳିଆ, ଇଏ ଯୋଉ ତିନି ରାଣୀ ଜଗିଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା,
ହଁ ଆଜ୍ଞା, ହଁ ହଁ,
ହଁ ହଁ,
ଚାରି ପୁତ୍ର ବଧୂକୁ ବନ୍ଦାପନା କରିଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ।
ବନ୍ଦାପନା କରି ତିନି ରାଣୀ ତହୁ ଚାରି କୁମର ବୋହୁ ମାନଙ୍କୁ ଧରିଲେ ସଙ୍ଗର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଭିତର ଗୃହକୁ କଲେ ଗମନ, ତାହାକୁ ରଖାଇଲେ ତତ୍କ୍ଷଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଓହୋ, ଚାରି ପୁଅ ବୋହୂକୁ ରଖାଇଦେଲେ କୋଉଠେ?
ହଁ, ଲଜିଂରେ।
ତୋ ଗାଲକୁ ଗୋଟେ ବାଜିବ ପୁଅ। ଆରେ ରାଣୀ ହଂସପୁର ତ ଥାଏ, କିନ୍ତୁ ରାଣୀ ହଂସପୁରରେ ସୀତା ତ ରାଣୀ ନୁହନ୍ତି।
ଓ ହଁ ହଁ, ନାଇଁ।
ଆଚ୍ଛା ଆଚ୍ଛା।
ଇଏ ତିନି ଭାଇ ତ ବିବାହ କରି ଚାରି ଭାଇ ଆସିଛନ୍ତି,
ଆଜ୍ଞା ଆଜ୍ଞା,
ହଁ ହଁ।
ଆଙ୍କେ ଆହୁରି ରାଣୀ ହେଇନାହାନ୍ତି।
ନାଇଁ
ଆଚ୍ଛା ଆଚ୍ଛା।
କାହିଁକି ନା ପୁଅ ପରା ରାଜା ହେଇନି,
ହଁ ହଁ।
ନାହିଁ, ହଁ
ରାଣୀ ହଂସପୁରରେ ଆଙ୍କର ସ୍ଥାନ।
ନାହିଁ।
ନାହିଁ।
କିନ୍ତୁ ପୁତ୍ରବଧୂ ଘର ଅଲଗା ଥାଏ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ହଁ ହଁ, ଛାଡ଼ିଦେଲେ।
ସୁସଜ୍ଜିତ କରି ଚାରିଟା ଘରେ ଚାରି ବୋହୂଙ୍କୁ ଛାଡ଼ିଦେଲେ, ଚାରି ପୁତ୍ରଙ୍କୁ ଛାଡ଼ିଦେଲେ।
ହଁ।
ହଁ ହଁ,
ଆଜ୍ଞା ସ୍ୱର୍ଗପୁରେ ପୁଣି ପଡ଼ିଲା ଭାଳେଣୀ,
କଣ?
ସ୍ୱର୍ଗପୁରେ ପୁଣି ପଡ଼ିଲା ଭାଳେଣୀ,
ଆହା,
ବିବାହ କରିଲେ ପ୍ରଭୁ ରଘୁମଣି,
ଆଚ୍ଛା,
ବିବାହ କରିଲେ ପ୍ରଭୁ ରଘୁମଣି।
ହଉ ହଉ,
ଏକାଳରେ ଅଯୋଧ୍ୟା କରିଲେ ଗମନ,
ନିଶ୍ଚୟ।
ଆଉ ଏକାଳରେ ଅଯୋଧ୍ୟା କରିଲେ ଗମନ।
ଆହା,
ନିଶ୍ଚୟ ହୋଇବେ ସେହି ଯେ ରାଜନ,
ଆଚ୍ଛା,
ଯଦି ରାଜନ ରାମଚନ୍ଦ୍ର ହୋଇବେ,
ଆହା,
ଯଦି ରାଜନ ରାମଚନ୍ଦ୍ର ହୋଇବେ,
ଓହୋ,
ଆଉ ଅଯୋଧ୍ୟାରୁ ପୁଣି ବାହାରି ନ ଯିବେ, ସେ ଅଯୋଧ୍ୟାରୁ ପୁଣି ବାହାରି ନ ଯିବେ,
ନାହିଁ ତ, ନାହିଁ ନାହିଁ,
କିପରି ରାବଣ ହୋଇବ ନିଧନ,
କେମିତି?
କିପରି ରାବଣ ହୋଇବ ନିଧନ।
ହଁ ହଁ,
ଏକଥା ଚିନ୍ତିଲେ ସର୍ବଦେବଗଣ, ଆଉ ଏ କଥାକୁ ମନେ ଶୁଣ ହେ ଜ୍ଞାନୀ ଜନ, ତୁମେ କଥାକୁ ମନରେ ଘେନ।
ଆଚ୍ଛା,
ଅଳିଆ ଆରମ୍ଭ ହେଇଗଲା ଦୈବକୂଟ।
ଓ କଣ ଆରମ୍ଭ ହେଇଗଲା?
ଦୈବ ଦେବତା ମାନେ ଚିନ୍ତା କଲେ,
ହଁ,
କଣ?
ଲକ୍ଷ୍ମୀ ନାରାୟଣଙ୍କର ତ ମିଳନ ହେଇଗଲା,
ହେଇଗଲା।
ଆଚ୍ଛା ଆଚ୍ଛା।
ରାମ ସୀତା ତ ବିବାହ କରିଦେଲେ,
ହଁ ହଁ,
କରିଦେଲେ।
ଅଯୋଧ୍ୟା ନଗରକୁ ତ ଗମନ କଲେ।
କଲେ।
ଆଚ୍ଛା।
ଯଦି ଦଶରଥ ରାଜା ରାମଚନ୍ଦ୍ର ମସ୍ତକରେ ରାଜଶାଢ଼ୀ ବାନ୍ଧି ଦିଅନ୍ତି,
ହଁ,
ହଁ ହଁ।
ଦିଅନ୍ତି।
ରାମଚନ୍ଦ୍ର ଆଉ ବନକୁ ଯିବେନି,
ନାଇଁ ତ,
ନା।
ରାବଣ ତ ମରିବନି,
ମରିବନି।
ମରିବନି।
ପ୍ରଭୁ ଭୁଲିଯିବେ ତାଙ୍କର ଜନ୍ମ କାହିଁକି ହେଇଛି,
ଆଚ୍ଛା ଆଚ୍ଛା।
ହଁ ହଁ ହଁ
ପ୍ରଭୁ ପାଶୋରି ଯିବେ ସିଏ କାହିଁକି ମର୍ତ୍ତ୍ୟମଣ୍ଡଳକୁ ଯାଇଛନ୍ତି।
ହଁ ହଁ ହଁ,
ଆଚ୍ଛା।
ହେଲେ କରିବା କ'ଣ,
କଣ
କଣ?
କେମିତି ବନକୁ ଯିବେ ସିଏ?
କେମିତି?
ଏଇପଟେ ରାମଚନ୍ଦ୍ର ଅଯୋଧ୍ୟାରେ ପାଦ ଦେଇଛନ୍ତି,
ହଁ।
ହଁ,
ସୀତାଙ୍କୁ ନେଇ ଭୋଗ ବି କରିପାରି ନାହାନ୍ତି।
ନା ନା।
ନାଇଁ ନାଇଁ,
ସେଇପଟେ ଆରପଟ ହେଲା କ'ଣ,
କଣ?
କଣ?
ଦୈବକୂଟ ଆରମ୍ଭ ହେଇଗଲା।
ହଁ,
ଆଚ୍ଛା ଆଚ୍ଛା।
କ'ଣ କଲେ ଇଏ ଅଯୋଧ୍ୟା ଛାଡ଼ିକି ଯିବେ?
ଯିବେ।
ଯିବେ।
ହେଲେ ମାଧ୍ୟମ କ'ଣ
ଓ କଣ?
କଣ?
ନା, ପ୍ରଥମରେ ଚାରି ଭାଇକୁ ଅଲଗା କରିବାକୁ ପଡ଼ିବ।
ହଁ ହଁ।
ହଁ,
ଇଏ ହେଉଛି ପ୍ରଥମ ମାର୍ଗ।
ଆଚ୍ଛା ଆଚ୍ଛା।
ପ୍ରଥମ ମାର୍ଗ।
ପୁଅ ଜଣକୁ ଯଦି ମାରିବାର ଅଛି, ତାର ଭାଇ ବନ୍ଧୁ ସାଙ୍ଗ ସାଥୀ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ସମସ୍ତଙ୍କୁ ଅଲଗା କରିଦେବାକୁ ପଡ଼ିବ।
ଓ ହଁ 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 ହଁ, ଅଲଗା କରିବାକୁ ପଡ଼ିବ,
ଆଚ୍ଛା ଆଚ୍ଛା।
ବୋଇଲେ ସିଏ ତାର ସିଏ ଦୁର୍ବଳ ହେଇଯିବ।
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 ଏ କଥାଟା ଚିନ୍ତା କଲେ ଦେବତା ମାନେ।
ହଁ
ହଁ ହଁ, କଣ କଣ?
କଥା ହେଲା କ'ଣ ନା, ସର୍ବଦେବଗଣ ସରସ୍ୱତୀଙ୍କୁ କହିଲେ, ମା
ହଁ, ମା,
ହଁ।
ତମେ ଏ ସମୟରେ
ହଁ,
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ନଗରକୁ ଯିବ।
ଯିବ।
ଯିବି।
କୈକେୟୀଙ୍କ ପୁଅ ହେଉଛି ଯୁଦ୍ଧଜିତ,
ହଁ,
ଆଚ୍ଛା।
କୈକେୟୀଙ୍କର ଭାଇ, କୈକେୟ ରାଜାଙ୍କର ପୁଅ ଯୁଦ୍ଧଜିତ, ଯିଏକି କୈକେୟୀର ଭାଇ।
ଭାଇ, ହଁ, ଭାଇ,
ହଁ।
ଅର୍ଥାତ ଭରତର ମାମୁଁ।
ମାମୁଁ।
ଆଚ୍ଛା ଆଚ୍ଛା।
ସିଏ ମାମୁଁ ପଣିଆରେ ଚାରି ଭଣଜାକୁ ବିବାହ କରିଛି।
ହଁ।
ସିଏ ବର୍ତ୍ତମାନ ଅଯୋଧ୍ୟାରେ ଅଛି।
ଆଚ୍ଛା।
ତମେ ତାଙ୍କ କଣ୍ଠରେ ଯାଇକି ବିଜେ ହବ।
ହଁ।
ସିଏ ଯେମିତି ଭରତ ଶତ୍ରୁଘ୍ନଙ୍କୁ ସଙ୍ଗରେ ଧରିକି ପଳେଇବେ।
ପଳେଇବେ ଦୁଇ ପୁଅକୁ ଧରି।
ସିଏ ଯେମିତି ଭରତ ଶତ୍ରୁଘ୍ନଙ୍କୁ ସଙ୍ଗରେ ଧରି ପଳେଇବେ।
ପଳେଇବେ।
ରାମ ଲକ୍ଷ୍ମଣ ଅଲଗା ହେଇଯିବେ।
ଆଜ୍ଞା।
ଭରତ ଶତ୍ରୁଘ୍ନ ଅଲଗା ହେଇଯିବେ।
ଅଲଗା
ଏଇ ବାଟଟି କରୁଛନ୍ତି ଦେବତା ମାନେ।
ହଁ ହଁ।
ସେ ସମୟେ ସରସ୍ୱତୀ ମନେ ବିଚାରିଲେ, ସେ ସମୟେ ସରସ୍ୱତୀ ମନେ ବିଚାରିଲେ, ଯୁଧାଜିତ କଣ୍ଠେ ଯାଇ, ଯୁଧାଜିତ କଣ୍ଠେ ଯାଇ ସ୍ୱରୂପେ ବସିଲେ। ସେତେବେଳେ ସରସ୍ୱତୀ ମନେ ବିଚାରିଲେ।
ଆଚ୍ଛା।
ଅଳିଆ ଦେବତା ମାନଙ୍କର କଥାରେ ସେଦିନ ସରସ୍ୱତୀ ଯାଇ ଯୁଧାଜିତଙ୍କର କଣ୍ଠରେ ବାସ କଲେ।
ଓ ହଁ ହଁ। ଆଜ୍ଞା। ହଁ। ଏ ଭରତଙ୍କ ମାମୁଁ କଣ୍ଠରେ।
ଭରତଙ୍କର ମାମୁଁ କଣ୍ଠରେ।
ହଁ ହଁ ହଁ।
ଆଜ୍ଞା, ସେଦିନ ରାମ ରାତ୍ରି ସୁଖରେ ପାଇଲା।
ଆଚ୍ଛା।
ସେଦିନ ରାମ ରାତ୍ରି ସୁଖରେ ପାଇଲା।
ହଉ ହଉ।
ଭରତ ମାମୁଁ ଦଶରଥେ ଭଲା।
ଆଚ୍ଛା।
ବୋଇଲେ ଶୁଣ ଶୁଣ ହେ ରାଜନ, ମୋ ସଙ୍ଗରେ ଯିବେ ଭରତ ଶତ୍ରୁଘ୍ନ।
ଓହୋ। ନିଶ୍ଚୟ।
ତାହାଙ୍କୁ ନେଇ ମୁଁ ହିଁ ଚଳିଯିବି।
ହଉ ହଉ।
ମୋହର ପାଶେ ତାହାଙ୍କୁ ରଖିବି।
ଆଚ୍ଛା।
ଏବେ କଥାକୁ ମନେ ଭାବି ଆହେ ରାଜନ, ତୁମ୍ଭେ କଥାକୁ ମନରେ ଭାବି। ଅଳିଆ ସରସ୍ୱତୀ ତ କଣ୍ଠରେ ବହିଛନ୍ତି।
ଓ ଆଜ୍ଞା ଆଜ୍ଞା।
ଯୁଧାଜିତ କହିଲେ ଦଶରଥଙ୍କୁ, ହେ ରାଜା, ପୁଅ ବୋହୂ ସବୁ ତ ପଳେଇ ଆସିଲେ, ଅଯୋଧ୍ୟାରେ ତ ଖୁସି ଅଛି।
ହଁ। ହଁ। ଆସିଲେ।
ଆଚ୍ଛା।
ବର୍ତ୍ତମାନ ମୁଁ ଭରତ ଶତ୍ରୁଘ୍ନଙ୍କୁ ନେବି।
ନେବି।
ତମେ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର କଥା ବୁଝ।
ବୁଝ।
ଭରତ ଶତ୍ରୁଘ୍ନଙ୍କୁ ମୁଁ ନେବି।
ହଁ।
ସିଏ ମାତୁଳା ରୟରେ ରହି ସେଇଠି ବିଦ୍ୟା ଶିକ୍ଷା ଦଶରଥ ଯୁଧାଜିତ ସହ ଭରତ ଶତ୍ରୁଘ୍ନଙ୍କୁ ବିଦାୟ ଦେଲେ କୈକୟ ରାଜାଙ୍କ ପାଖକୁ।
ହଁ। କରିବେ। ଆଜ୍ଞା। ହଁ। ହଁ।
ଅଲଗା ଅଲଗା ହେଇଗଲେ ଦୁଇ ଭାଇ।
ଚାରି ଭାଇରୁ ଦୁଇ ଭାଇ, ଦୁଇ ଭାଇ ଅଲଗା ହେଇଗଲେ।
ତୁ କହିଥିଲୁ କାହିଁକି?
କାହିଁକି?
ନା ଭରତ ମାତୁଳାଳୟ ଗଲେ କାହିଁକି? ଇଏ ହଉଛି ଦୈବୀକୂଟ।
ହଁ।
କେବଳ ଦୈବୀକୂଟ ପାଇଁ ଭରତ ମାତୁଳାଳୟକୁ ଗଲେ।
ହଁ। ହେଲେ ମାମୁଁ, ଭରତ ଶତ୍ରୁଘ୍ନ ତ ମାମୁଁ ଘରକୁ ପଳେଇଲେ।
ଓ ହଁ।
ଏବେ ରାମଚନ୍ଦ୍ର ରାଜା ହେବେ କିପରି?
ଓହୋ, ଭରତ ଶତ୍ରୁଘ୍ନ ଅଲଗା ହେଇଗଲେ, ରାମ ଲକ୍ଷ୍ମଣ ଅଲଗା ହେଇଗଲେ।
ହଁ।
ହେଲେ ରାମଚନ୍ଦ୍ର ରାଜା ହେବେ କିପରି?
କିପରି?
ଅଳିଆ, ତୋ କଥା ଆଲୋଚନା ଆଜି ଆଉ କରିପାରିବାନି।
ଓ। ନାଇଁ।
ସମୟ ଆମକୁ ଡାକରା ଦେଲାଣି।
ହଁ, ହଁ, ବନ୍ଧା।
ଆମେ ସମସ୍ତେ ସମୟ ସୂତାରେ ବନ୍ଧା। ତେଣୁ ଆସନ୍ତାକାଲି ଆଲୋଚନା କରିବା ରାମଚନ୍ଦ୍ର ରାଜା ହେବେ କିପରି।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ।